ଦେଖନ୍ତୁ ସାଙ୍ଗମାନେ, ମୁଁ ଅଦା ଗଛ ଲଗେଇଥିନି, ଏତିକି ଅଦା ଅମଳ କରିନି। ତାହେଲେ 2 ବୁଦା ଅଦା ଯଦି ଲଗେଇଥାନ୍ତି, ମୁଁ ନିହାତି 15 ଦିନ ତରକାରୀ ପକେଇକି ଖାଇଥାନ୍ତି। କିନ୍ତୁ ମୁଁ ଗୋଟିଏ ଅଦା, ଛୋଟ ଅଦାଟେ ଲଗେଇଥିନି, ଏତିକି ଅଦା ବାହାରିଲା। ଏଇ ମନି ଧରିଛି। ଏଇଠି ଲଗା ହେଇଥିଲା, ବୋଉ ହାଣୁଛି। ମୁଁ ତ ଦେଖେଇଥିନି ଅଦା ଗଛ, ଆପଣମାନେ ଦେଖିଥିଲେ, ମନେ ଅଛି କି ନାହିଁ କହିପାରିବିନି। କିନ୍ତୁ ବହୁତ ଗଛଟା ମରିଗଲା ଯେହେତୁ ବହୁତ ତାଡ଼ିଦେଲା, ତ ବି ଜାଗାଟା ଦେଖେଇ ଦେଉଛି। ପିଆଜ ଗଛ ସବୁ ବି ମରି ଆସିଲାଣି। ପିଆଜ ବି ଖୋଳା ହେବ, ତଡ଼ା ହେବ, ଯାହା ବୁଝିବେ ଆଉ ଖିଆ ହେବ। ଆଉ କ'ଣ କହିମି? ଆଉ ମୋ ଗଛ ତ, ମୋ ପୁଇ ଗଛ ସବୁ ମରିଗଲା। ଏଇଠି ଗୋଟେ କଲରା ଗଛ ଦୁଇଟା ଲଗା ହେଇଛି। ଢେର ତିନିଟା ଚାରିଟା ଗଛ ଲଗା ହେଇଥିଲା, ଦୁଇଟା ମାତ୍ର ବାହାରିଛି। ଆଉ ପୁଇ ମରିଗଲାଣି। ସବୁବେଳେ କୁହେ, ପୁଇ ଖାଇବା ଆସ, ପୁଇ ଖାଇବା ଆସ। ଓଇ, ଏଇ ମୋ ପିଲାମାନେ ସବୁ ସ୍କୁଲରୁ ପଳେଇ ଆସିଲେଣି। ତମକୁ ସ୍କୁଲର ମନ ଲାଗୁନି କି ଲୋ? ସେ ତ ମୋ କଥା ବୁଝିପାରିବେନି, ଆଉ ସେ କ'ଣ କହିମି ଆଉ। ଇଏ ଶୁଖୁଆ ଭାତ ଖାଇ ଦେଇକିରି ଶୋଇଛି। ଏଲୋଭେରା ଗଛ, କାହାର ଏଲୋଭେରା ଗଛ ଦରକାର କହିବେ, ଦେମି। ଝିଅ ତାର ଏଇଟା ଗୁଡ଼ି ଫୁଲ ନାଟା ନାନାଟା ଗୁଡ଼ି ଫୁଲ, ଟେବୁଲ ଗୋଲାପ ଫୁଲ ଲଗେଇଥିଲା, ପାଣି ଦିଆ ହେଇନାହିଁ। ମୋ ପୁଇ ସବୁ ସରିଗଲା ସାଙ୍ଗମାନେ, କ'ଣ କରିବା? ଆହୁରି ଗୋଟେ ଜିନିଷ ଲଗେଇଛି, ଦେଖାଉଛି ସାଙ୍ଗମାନେ, ଦେଖ। ଏଇ ଆସିଥିଲ କ'ଣ ପାଇଁ? ବାଏ ବାଏ। ବୋଉ ଦେଖ, ଛୁଆଟାକୁ ଦେଖ, ଏଇ ଛୋଟିଆ ଛୁଆଟାକୁ ଦେଖ। ଏଇଠି ଲଗେଇଛି ପୁଦିନା ଗଛ, ଦେଖିପାରୁଥିବେ। ପିଆଜ ଗଛ, ଫୁଲ ଗଛ, ପୁଦିନା ଗଛ।